5 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସୋରଡା ଥାନା ଅଞ୍ଚଳର 26 ବର୍ଷ ବୟସ୍କ ବଳରାମ ସାହୁଙ୍କ ବିରୋଧରେ ଅଭିଯୋଗ। ଏନେଇ ଶେରଗଡ଼ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 25 ତାରିଖ ସନ୍ଧ୍ୟା ସମୟରେ ଅଭିଯୁକ୍ତ ଜଣକ 5 ବର୍ଷର ଜଣେ ନାବାଳିକାକୁ ଚାଟ୍ ଖୁଆଇବାର ପ୍ରଲୋଭନ ଦେଖାଇ ତାକୁ ଏକ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ପାଟି କରିବାରୁ ପଳାଇ ଯାଇଥିଲା। ପରେ କୁନି ଝିଅଟି ଘରକୁ ଆସି ମାଆକୁ ସବୁ କଥା କହିଥିଲା। ଏହାପରେ ଘର ଲୋକ ଥାନାକୁ ଯାଇ ଯୁବକଙ୍କ ନାମରେ ଏତଲା ଦେଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ପାଇଁ ସ୍ଥାନୀୟ ଅଞ୍ଚଳ ଏବଂ ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ରଖିଛନ୍ତି।
ଶେରଗଡ଼ ଅଞ୍ଚଳରେ, ଶେରଗଡ଼ ଥାନା ଅଞ୍ଚଳରେ ଯେଉଁ ଦୁଷ୍କର୍ମ ଉଦ୍ୟମ ଘଟଣା ଘଟିଛି, ଗତକାଲି ଅଭିଯୋଗ ଆସିଛି। ସେଇ ଅଭିଯୋଗ ପ୍ରକାରେ ପୋଲିସ ବର୍ତ୍ତମାନ ତାକୁ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୋଗ ପ୍ରକାରେ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି, ସତ କଥା। କିନ୍ତୁ ଯେଉଁ ଛୋଟ ଛୋଟ ଶିଶୁ ବା ନାବାଳିକାମାନଙ୍କ ଉପରେ ଯେଉଁ ଦୁଷ୍କର୍ମ ହେଉଛି, ହତ୍ୟା ଘଟଣା ଘଟୁଛି ସମାଜରେ, ସେଇଥିରେ ପୋଲିସ ଯେଉଁମାନେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳରେ ଯେଉଁ ଘଟୁଛି ଏ ଦୁଷ୍କର୍ମ ଏବଂ ବିଭିନ୍ନ ପ୍ରକାର ଯେଉଁ ଅସାମାଜିକ ତତ୍ତ୍ୱ ଘଟଣାମାନ ଘଟୁଛି, ତାର ପୁନରାବୃତ୍ତି ଘଟନ୍ତା ନାହିଁ।
ସମାଜ ଯେତେ ଶିକ୍ଷିତ ହେଉଛି, ଅପସଂସ୍କୃତି ସେତେ ମୁଣ୍ଡ ଭିତରେ ପଶୁଛି ଯୁବ ସମାଜଙ୍କର ଏବଂ ଜନସାଧାରଣଙ୍କର। ଏଇଥିପାଇଁ ବୋଲି ଗୋଟେ ମାଧ୍ୟମ ଥିଲା ପୋଲିସ, ଯେ ଗୋଟେ ଘଟଣା ଘଟିଗଲା ପରେ ତାଙ୍କୁ ଦଣ୍ଡ ଦେବା ପାଇଁ ବାନ୍ଧିକିରି ଜେଲକୁ ପଠାଇଦେଲେ ଯେ ପୋଲିସର କାର୍ଯ୍ୟ ସମାଧାନ ହେଇଗଲା, ସେୟା ନୁହଁ। ପୋଲିସ ଆମ ସମିତି, ପୋଲିସ ଆମ ସମିତି ବୋଲି ଗୋଟେ ଜିନିଷ ଅଛି, ତାଙ୍କର ଗୋଟେ ସଂସ୍ଥା ଅଛି। ସେ ସଂସ୍ଥା ମାଧ୍ୟମରେ ପୋଲିସ ତା କାମ କଲେ ମଧ୍ୟ ପ୍ରତ୍ୟେକ ଜାଗାରେ ବୁଲି ଜନସାଧାରଣଙ୍କ ପାଖରେ ପହଞ୍ଚି ଦୁଷ୍କର୍ମ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ଧର୍ଷଣ କ'ଣ, ଚୋରି କ'ଣ, ରାହାଜାନି କ'ଣ, ଏହା କଲେ ଆପଣମାନଙ୍କର କ'ଣ କ୍ଷତି ହୁଏ, ସମାଜ ପ୍ରତି କ'ଣ କ୍ଷତି ହୁଏ, ପୋଲିସ ଏଯାକ ସଂସ୍କାରମୂଳକ ପଦକ୍ଷେପ ପ୍ରତି ଜାଗାରେ ନେବା କଥା, ଜନସାଧାରଣଙ୍କୁ ସଚେତନ କରାଇବା କଥା। କିନ୍ତୁ ପୋଲିସ ମନୋବଳ ଭାଙ୍ଗିଗଲାଣି ଯେ ପୋଲିସମାନେ ଆଉ ସେ ଚେଷ୍ଟା କରୁନାହାନ୍ତି।